ବିଶାଳ କେଣ୍ଡଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଭାରତୀୟ ସେନା ଦିବସ ଏବଂ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ସମାଜସେବୀ ତଥା ଅଗଣିତ ଯୁବକ ମାନଙ୍କର ପ୍ରେରଣା ଉତ୍ସ ଡି ପ୍ରକାଶ ରାଓଙ୍କର ଅମର ଆତ୍ମାର ସଦଗତି ନିମନ୍ତେ ବାଘାଯତିନ ସଂଗଠନର ସଦସ୍ୟମାନଙ୍କର ତରଫରୁ ବାଲେଶ୍ୱର ଜିଲ୍ଲାର ସ୍ଥାନୀୟ ଗାନ୍ଧୀସ୍ମୃତି ଭବନଠାରେ ଏକ ବିଶାଳ କ୍ୟାଣ୍ଡଲ୍ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବାଲେଶ୍ୱର ଷ୍ଟେସନ ଛକ ଦେଇ ଫକୀର ମୋହନ ଗୋଲେଇ ପର୍ଯ୍ୟନ୍ତ ସହିଦ ଯବାନ ଅମର ରହେ ଏବଂ ଡି ପ୍ରକାଶ ରାଓ ଅମର ରହେ ନାରାବାଜିରେ ସମଗ୍ର ବାଲେଶ୍ୱର ଜିଲ୍ଲା ପ୍ରକମ୍ପିତ ହୋଇ ଉଠୁଥିଲା।
ପଦ୍ମଶ୍ରୀ ଡକ୍ଟର ଡି ପ୍ରକାଶ ରାଓ ଅମର ରହେ, ଅମର ରହେ, ଅମର ରହେ। Indian Army long.
ଭାରତ ମାତାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଏବଂ ଯେଉଁମାନଙ୍କର ତ୍ୟାଗ ପାଇଁ ଆମେ ଆଜି ଘରେ ସୁରକ୍ଷିତ, ସେହି ମହାନ ଆତ୍ମା ମାନଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ। ଡି ପ୍ରକାଶ ରାଓଙ୍କ ପଦାଙ୍କ ଅନୁସରଣ କରିବା ନିମନ୍ତେ ପ୍ରତିଜ୍ଞା କରିଥିଲେ। ଆଜିର ଯୁବ ସମାଜ ମାନଙ୍କର ମଧ୍ୟରେ ପ୍ରକାଶ ସାର୍ ସବୁଦିନ ପାଇଁ ଅମର ହୋଇ ରହିବେ। ପରିଶେଷରେ ବାଲେଶ୍ୱର ବୁଦ୍ଧିଜୀବୀ ମହଲରେ ସଂଗଠନ ପକ୍ଷରୁ କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିବା ସହ ଭାରତ ମାତା କି ଜୟର ନାରାବାଜି ଦେଇଥିଲେ। ଜଗତ ଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ଓଡି ରିପୋର୍ଟର ନ୍ୟୁଜ୍।